ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମକର ରାଶିଙ୍କର 2022 ବର୍ଷଟି କିପରି ବିତିବ, ଏହା ତାଙ୍କ ପାଇଁ କ'ଣ ନୂଆ ନେଇ ଆସିବ, ଏହା ତାଙ୍କ ପାଇଁ ଶୁଭ ରହିବ କି ଅଶୁଭ ରହିବ, ଆସନ୍ତୁ ବିସ୍ତାର ଭାବରେ ଜାଣିବା। ମକର ରାଶି, ଆପଣ ନିଜର ବିଶେଷ ବ୍ୟକ୍ତିତ୍ୱ ଓ ଜୀବନଶୈଳୀ ପାଇଁ ପରିଚିତ ଅଟନ୍ତି। ଆପଣଙ୍କର ତ୍ୱଚା ବହୁତ ଚମକଦାର ଅଟେ। ଶରୀର ତୁଳନାରେ ଚେହେରା ମଜବୁତ ଅଟେ। ଆପଣ ନିଜର କାର୍ଯ୍ୟକୁ ନିଜର ଜୀବନ ମାନନ୍ତି ଏବଂ କାର୍ଯ୍ୟସ୍ଥଳରେ ଅଧିକ ସମୟ ବ୍ୟତୀତ କରନ୍ତି। ଏହି ରାଶିର ଲୋକ ଦୁଇ ସ୍ୱଭାବ ବିଶିଷ୍ଟ ଅଟନ୍ତି। ନିଜର ଲକ୍ଷ୍ୟ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ଓ ପ୍ରୟତ୍ନଶୀଳ ହୁଅନ୍ତି। ରହସ୍ୟ ଓ ଆଧ୍ୟାତ୍ମିକ କଥାର ରୁଚି ରଖନ୍ତି। କାର୍ଯ୍ୟକୁ ସ୍ୱୟଂ ପୂରା କରିବାରେ ବିଶ୍ୱାସ ରଖନ୍ତି। ଅନ୍ୟ ଲୋକଙ୍କର ହସ୍ତକ୍ଷେପକୁ ଏମାନେ ଜମା ବି ପସନ୍ଦ କରନ୍ତି ନାହିଁ। ଉଚ୍ଚ ବିଚାର ରଖୁଥିବା ଲୋକ ଅଟନ୍ତି। ଏମାନେ ଉପକାରକୁ କେବେ ହେଲେ ଭୁଲନ୍ତି ନାହିଁ। ଏ ଥିଲା ମକର ରାଶିଙ୍କର ସ୍ୱଭାବ ଓ ବ୍ୟକ୍ତିତ୍ୱ। ବର୍ତ୍ତମାନ ଗ୍ରହ ସ୍ଥିତିଙ୍କ ବିଷୟରେ ଜାଣିବା। ବର୍ଷର ଆରମ୍ଭରୁ 28 ଅପ୍ରେଲ 2022 ପର୍ଯ୍ୟନ୍ତ ଶନି ଆପଣଙ୍କର ରାଶିରେ ଶଶ ଯୋଗ ବନାଇବେ ଏବଂ ସପ୍ତମ ଦୃଷ୍ଟିରେ ସପ୍ତମ ଘରକୁ ଦେଖିବେ, ଯାହାଦ୍ୱାରା ଆପଣଙ୍କର ବ୍ୟବସାୟରେ ବୃଦ୍ଧି ହେବ। ଆପଣ ଅନ୍ୟ ସ୍ଥାନରେ ମଧ୍ୟ ନିଜର ବ୍ୟବସାୟକୁ ବଢ଼ାଇ ପାରିବେ। ଆପଣଙ୍କ ଦ୍ୱାରା କରାଯାଇଥିବା ପ୍ରୟାସରେ ଆପଣଙ୍କୁ ସଫଳତା ମିଳିବ। 13 ଅପ୍ରେଲରୁ ଗୁରୁଙ୍କର ପଞ୍ଚମ ଦୃଷ୍ଟି ସପ୍ତମ ଘରେ ହେବା ଦ୍ୱାରା ବ୍ୟାପାରରେ ବଡ଼ ନିବେଶ କରିବା ଆପଣଙ୍କ ପାଇଁ ଭଲ ରହିବ। ବ୍ୟାପାରରେ ଜଡ଼ିତ ଥିବା ଲୋକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଟେ। ବ୍ୟାପାରର କାରକ ଗ୍ରହ ବୁଧ 2ରୁ 16 ଜୁଲାଇ 2022 ପର୍ଯ୍ୟନ୍ତ ଷଷ୍ଠ ଘରେ, 20 ଅଗଷ୍ଟରୁ 26 ଅକ୍ଟୋବର 2022 ପର୍ଯ୍ୟନ୍ତ ନବମ ଘରେ ରହିବେ। ସେଥିପାଇଁ online service, education, administration, food and beverage, restaurant ଏସବୁ କ୍ଷେତ୍ରରେ ଜଡ଼ିତ ଥିବା ଲୋକମାନେ ବହୁତ ଲାଭବାନ ରହିବେ। 18 ଅଗଷ୍ଟରୁ 11 ନଭେମ୍ବର 2022 ପର୍ଯ୍ୟନ୍ତ ଶୁକ୍ର ଦଶମ ଘରେ ସ୍ୱଗୃହୀ ହୋଇ ରହିବେ। ରାହୁ ଆଉ କେତୁଙ୍କର ଦୁଷ୍ପ୍ରଭାବରୁ ଏବଂ ଅଙ୍ଗାରକ ଦୋଷ ଯୋଗୁଁ କୌଣସି ବ୍ୟକ୍ତି ଆପଣଙ୍କୁ ହଇରାଣ କରିପାରନ୍ତି। ଖର୍ଚ୍ଚ ଆପଣଙ୍କର ବଢ଼ିଯିବ, ସେଥିପାଇଁ ଆପଣଙ୍କୁ କରଜ ଋଣ ନେବା ଭଳିଆ ପରିସ୍ଥିତି ଆସିପାରେ। ଆପଣ ନିଜର ପ୍ଲାନିଂ ହେଲା, ଗୁପ୍ତ କଥା ଏସବୁ କାହାରିକୁ ସେୟାର କରନ୍ତୁ ନାହିଁ, ନହେଲେ ହଇରାଣ ହେବାକୁ ପଡ଼ିବ। 26 ଫେବୃଆରୀରୁ 7 ଅପ୍ରେଲ 2022 ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କ ରାଶିରେ ଉଚ୍ଚ ହୋଇ ରହିବେ, ଯାହାଦ୍ୱାରା ନ୍ୟୁ ଚ୍ୟାଲେଞ୍ଜେସ୍, ନୂଆ ଦାୟିତ୍ୱ ମିଳିବ। ଏ ସମୟରେ ଆପଣଙ୍କୁ ନୂତନ ଜବ୍ ମିଳିବାର ସୁଯୋଗ ପ୍ରାପ୍ତ ହେବ। 14 ଅପ୍ରେଲରୁ 14 ମେ 2022 ପର୍ଯ୍ୟନ୍ତ ସୂର୍ଯ୍ୟଦେବ ଚତୁର୍ଥ ଘରେ ଉଚ୍ଚ ହୋଇ ରହିବେ ଏବଂ ସପ୍ତମ ଦୃଷ୍ଟିରେ ଦଶମ ଘରକୁ ଦେଖିବେ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଥିଲେ, ସେମାନଙ୍କୁ ଉଚିତ ଫଳ ମିଳିବ ଏବଂ ଯେଉଁମାନେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିବ। 28 ଅପ୍ରେଲ ପର୍ଯ୍ୟନ୍ତ ଶନିଙ୍କର ଦଶମ ଦୃଷ୍ଟି ଦଶମ ଘରେ ହେବା ଦ୍ୱାରା ସ୍ପୋର୍ଟସ୍, ଫିଲ୍ମ, ସିଙ୍ଗିଂ, ଆକ୍ଟିଂ ଆଦି କ୍ଷେତ୍ରରେ ଜଡ଼ିତ ଥିବା ଜାତକଙ୍କ ପାଇଁ ଆଗକୁ ବଢ଼ିବାର ନୂଆ ସୁଯୋଗ ମିଳିବ। ଯେଉଁମାନେ ବିଦେଶରେ ଚାକିରି କରିବାକୁ ଚାହୁଁଥିଲେ, ସେମାନଙ୍କୁ 18 ଅଗଷ୍ଟରୁ 11 ନଭେମ୍ବର 2022 ପର୍ଯ୍ୟନ୍ତ ଶୁକ୍ରଙ୍କର କର୍ମସ୍ଥାନରେ ଗୋଚର ହେତୁ ଏହି ସ୍ୱପ୍ନ ନିଶ୍ଚୟ ପୂରଣ ହେବାର ସୁଯୋଗ ରହିଛି। ଏହି ସମୟରେ ଆପଣଙ୍କୁ ବହୁତ ଟ୍ରାଭେଲ୍ କରିବାର ଅଛି। ଚାକିରି କିମ୍ବା ବ୍ୟବସାୟ ସ୍ଥଳୀରେ ଜଗି ରଖି କାର୍ଯ୍ୟ କରନ୍ତୁ, କାହିଁକିନା କୌଣସି ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଧୋକା ମିଳିପାରେ। ବର୍ତ୍ତମାନ ଚାଲନ୍ତୁ ମକର ରାଶିଙ୍କର କ୍ୟାରିୟର ବିଷୟରେ ବିସ୍ତାର ଭାବରେ ଜାଣିବା। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ବିଶେଷ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ଏହି ସମୟରେ ଆପଣଙ୍କୁ ପରିଶ୍ରମ ଅନୁସାରେ ଭଲ ଓ ଖରାପ ପରିଣାମ ପ୍ରାପ୍ତ ହେବ। ଏମିତିରେ ନିଜର ପରିଶ୍ରମକୁ ବଢ଼ାଇବାକୁ ଏବଂ କାର୍ଯ୍ୟକ୍ଷେତ୍ରରେ କୌଣସି ନୂଆ କାମକୁ ହାତକୁ ନେବା ପୂର୍ବରୁ ପୁରୁଣା କାମକୁ ଆପଣ ଶେଷ କରିଦିଅନ୍ତୁ। ଯେଉଁମାନେ ସ୍ଥାନାନ୍ତରଣ ନହେଲେ ପଦୋନ୍ନତିର ଇଚ୍ଛୁକ ଅଛନ୍ତି, ସେମାନଙ୍କୁ ଏହି ଅବଧିରେ ସଫଳତା ନିଶ୍ଚୟ ମିଳିବ। ଯଦି ଆପଣ ଚାକିରି ନହେଲେ କାର୍ଯ୍ୟକ୍ଷେତ୍ର ନହେଲେ କମ୍ପାନୀ ବଦଳାଇବାକୁ ଇଚ୍ଛୁକ ଅଛନ୍ତି, ତେବେ ଏହାକୁ ବର୍ଷର ପ୍ରଥମ ମାସ ନହେଲେ ଶେଷ 3 ମାସରେ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଉପଦେଶ ଦିଆଯାଉଛି କି ଆପଣ ନିଜର ସହଯୋଗୀ ଓ ବରିଷ୍ଠ ବ୍ୟକ୍ତିଙ୍କ ସହିତ ଭଲ ସମ୍ପର୍କ ବନେଇ ରଖନ୍ତୁ। ବର୍ତ୍ତମାନ ପାରିବାରିକ ଜୀବନ ବିଷୟରେ ଜାଣିବା। ବର୍ଷର ପ୍ରାରମ୍ଭରେ ପାରିବାରିକ ଜୀବନରେ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଏହି ସମୟରେ ଆପଣଙ୍କର ମାଆଙ୍କୁ ସ୍ୱାସ୍ଥ୍ୟଜନିତ କଷ୍ଟ ଭୋଗିବାକୁ ପଡ଼ିବ। ଏମିତିରେ ଆପଣଙ୍କୁ ମଧ୍ୟ ମାନସିକ ଚିନ୍ତା ରହିବ।
ଏହି କାରଣରୁ ଘରର ବାତାବରଣ ମଧ୍ୟ ନକାରାତ୍ମକ ହୋଇ ରହିବ। ଆପଣଙ୍କୁ ନିଜର ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ବିଶେଷ ସଚେତନ ରହିବା ଦରକାର ଏବଂ ତାଙ୍କର ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖିବା ଆବଶ୍ୟକ। ଏହାଛଡ଼ା ବର୍ଷର ପ୍ରାରମ୍ଭ ମାସରେ ମଙ୍ଗଳର ଚତୁର୍ଥ ଘରେ ଦୃଷ୍ଟି ପଡ଼ିବ, ଯାହାର ନକାରାତ୍ମକ ପ୍ରଭାବ ଆପଣଙ୍କର ପାରିବାରିକ ଜୀବନ ଉପରେ ରହିବ। ଏହି ସମୟରେ ଆପଣଙ୍କର ସ୍ୱଭାବ ରାଗି ଏବଂ ଉଗ୍ର ହୋଇପାରେ। ଏଥିରେ ନିୟନ୍ତ୍ରଣ ରଖିବା ବହୁତ ଜରୁରୀ ଅଟେ। ବର୍ତ୍ତମାନ ଆର୍ଥିକ ସ୍ଥିତି ବିଷୟରେ ଜାଣିବା। ମକର ରାଶି ଜାତକ ନିଜର ଆର୍ଥିକ ଜୀବନରେ କମ୍ ଅନୁକୂଳ ଫଳ ପ୍ରାପ୍ତ କରିବେ। ବର୍ଷର ପ୍ରାରମ୍ଭରେ ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଭଲ ରହିବ ନାହିଁ, କାହିଁକି ନା ଏ ବର୍ଷ ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ହେବ। ଏମିତିରେ ଯେତିକି ସମ୍ଭବ ଠିକ୍ ଭାବରେ ଯୋଜନା କରି ଧନ ଖର୍ଚ୍ଚ କରିବେ। ଗ୍ରହଙ୍କର ସ୍ଥିତି ଅନୁସାରେ ଏହି ବର୍ଷ ପ୍ରାରମ୍ଭରେ ଆପଣ ନୂଆ ଆୟର ସ୍ରୋତ ଖୋଜିବାରେ ସଫଳ ରହିବେ ଏବଂ ତା ସହିତ ଆପଣ କେତେକ ଦାମୀ ବସ୍ତୁ ମଧ୍ୟ କିଣିପାରିବେ, ନହେଲେ ସେଇ ଜିନିଷରେ ନିବେଶ କରିପାରିବେ, ଯାହାଦ୍ୱାରା ସମ୍ପତ୍ତି, ଗାଡ଼ି, ଜମି ଆଦିରେ ବୃଦ୍ଧି ହେବ। ପରୀକ୍ଷା ଓ ପ୍ରତିଯୋଗିତା। ଏହି ବର୍ଷ ଆପଣ ନିଜର ମନକୁ ଏକାଗ୍ର କରି କୌଣସି ଖରାପ ସଙ୍ଗତିରେ ନିଜର ସମୟ ବର୍ବାଦ ନ କରନ୍ତୁ ଏବଂ କେବଳ ନିଜର ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ। ବିଦେଶ ଯାଇ ପାଠ ପଢ଼ିବାର ସ୍ୱପ୍ନ ଦେଖୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଅଗଷ୍ଟ ଆଉ ଡିସେମ୍ବର ମାସ ଶୁଭ ରହିବ। ଏହି ସମୟରେ ସେମାନଙ୍କୁ ଶୁଭ ସମାଚାର ମଧ୍ୟ ପ୍ରାପ୍ତ ହୋଇପାରେ। ଯେଉଁ ଛାତ୍ର ଉଚ୍ଚଶିକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କୁ ବର୍ଷର ଆରମ୍ଭରେ ଭଲ ପରିଣାମ ଦେଖିବାକୁ ମିଳିବ। ବର୍ତ୍ତମାନ ମକର ରାଶିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ଅନୁକୂଳ ରହିବ। ଆପଣ ଭଲ ସ୍ୱାସ୍ଥ୍ୟ ସହିତ ନିଜର ଜୀବନ ବ୍ୟତୀତ କରିବେ। ଏହି ବର୍ଷ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିବ। ଏହି ସମୟରେ ଆପଣ କୌଣସି ପୁରୁଣା ରୋଗରୁ ମଧ୍ୟ ମୁକ୍ତି ପାଇଯିବେ। ହୋଇପାରେ ବର୍ଷର ପ୍ରାରମ୍ଭରେ କିଛି ଅସୁବିଧା ହୋଇପାରେ। ବର୍ଷର ପ୍ରାରମ୍ଭରେ ରାହୁ ପଞ୍ଚମ ଘରେ ରହିବେ, ଶନି ଆପଣଙ୍କ ପ୍ରଥମ ଘରେ ରହିବେ, ଯାହାଦ୍ୱାରା ଆପଣଙ୍କୁ ମାନସିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଏହି ସମୟରେ ଆପଣଙ୍କୁ ନିଜର ସ୍ୱାସ୍ଥ୍ୟର ପୂରା ଯତ୍ନ ନେବାକୁ ହେବ, କିନ୍ତୁ ଯେତିକି ସମ୍ଭବ ନିଜକୁ ଚିନ୍ତାରୁ ମୁକ୍ତ ରଖନ୍ତୁ। ଏବେ ଆମେ ପ୍ରତିକାର ବା ଉପାୟ ବିଷୟରେ ଜାଣିବା, ଯାହା କରିବା ଦ୍ୱାରା ଆପଣଙ୍କର ପୁରା ବର୍ଷ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେଉଥିବ। ଆପଣଙ୍କର ରାଶି ଶନି ସାଢ଼େ ସାତି ଦ୍ୱାରା ପ୍ରଭାବିତ ରହିଛି। ଏଥିପାଇଁ ବର୍ଷ ସାରା ଜଡ଼ି ଗଛରେ ପାଣି ଦିଅନ୍ତୁ, ଶନି ମନ୍ଦିରରେ ସୋରିଷ ତେଲର ଦୀପ ଜାଳନ୍ତୁ ଏବଂ ଶନିବାର ଦିନ ଆପଣ ବିଶେଷ ଭାବରେ ପୂଜା କରନ୍ତୁ। ଶନିବାର ଓ ମଙ୍ଗଳବାର ଦିନ ହନୁମାନଙ୍କର ମନ୍ଦିର ଦର୍ଶନ କରନ୍ତୁ ଏବଂ ପୂଜନ କରନ୍ତୁ। ଯଦି ସମ୍ଭବ ହନୁମାନ ଚାଳିଶା ଓ ସୁନ୍ଦରକାଣ୍ଡର ପାଠ କରନ୍ତୁ। ଫ୍ରେଣ୍ଡସ୍, ଏ ଥିଲା ମକର ରାଶିଙ୍କ ପାଇଁ 2022 ବର୍ଷର ସମ୍ପୂର୍ଣ୍ଣ ରାଶିଫଳର ବିବରଣୀ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, please like, comment and subscribe କରନ୍ତୁ। ରହିଲି, ନମସ୍କାର।